ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ହୋଲି ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ହୋଲି ଖେଳନ୍ତୁ, ସମ୍ଭାଳିକିରି ଖେଳନ୍ତୁ, ସୁସ୍ଥ ରୁହନ୍ତୁ। ବେଶୀ ହୋଲି ଖେଳନ୍ତୁ ନାହିଁ, ଥଣ୍ଡା ଜ୍ୱର ଏଇଟା ବହୁତ ହେଉଛି, ତ ଦେଖିକିରି ରଙ୍ଗ ଖେଳନ୍ତୁ।
ମୁଠାଏ ଚାଉଳ ମିଳେ ନାହିଁ ମତେ, ବୁଲି ବୁଲି ଥକି ଯାଏ, ବୁଲି ବୁଲି ଥକି ଯାଏ। ମୁଠାଏ ଚାଉଳ ମିଳେ ନାହିଁ ମତେ, ବୁଲି ବୁଲି ଥକି ଯାଏ, ବୁଲି ବୁଲି ଥକି ଯାଏ। ତୋ ହସ ଲୁହ ଦୂରତା ମାପିଲେ, ତୋ ହସ ଲୁହ ଦୂରତା ମାପିଲେ, ତୋ ହସ ଲୁହ ଗଭୀର ମାପିଲେ, ତୋ ହସ ଲୁହ ଗଭୀର ମାପିଲେ, ସାଗର ଯେତେ ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ, କି ଦୁଃଖ କହିବି ତତେ। ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ, କି ଦୁଃଖ କହିବି ତତେ। ପରି ଭିକାରୀ ବଡ଼ ଦାଣ୍ଡେ ଗଲେ, କହିବାକୁ ଅଛି କିଏ, କହିବାକୁ ଅଛି କିଏ? ପରି ଭିକାରୀ ବଡ଼ ଦାଣ୍ଡେ ଗଲେ, କହିବାକୁ ଅଛି କିଏ? ପରି ଠାକୁର।
ଘରେ ଘରେ ଖାଲି ରଙ୍ଗ ଖେଳି ଦେଇଛୁ ଆମେ ସମସ୍ତେ, ମଖାମଖି ଲଗାଲଗି ହେଇଯାଇଛୁ ଘରେ ଘରେ। ମୋ ପୁଅ, ମୋ ଭଣଜା ଯାଇଥିଲେ ବାହାରକୁ ଖେଳିବା ପାଇଁ, ଇଏ ଦୋକାନକୁ ଯାଇଛନ୍ତି। ଆମେ ଇଟିଲି ଆଉ ଚଟଣି କରିଥିଲୁ। ସକାଳର ଜଳଖିଆ ସରିଯାଇଛି, ଖାଇ ପିଇ ସାରିଲୁଣୁ। ରନ୍ଧା ଭାତ ବସିଛି, ଡାଲି ସିଝି ଯାଇଛି। ମୁଁ ଆଜି ଗୋଟେ ନୂଆ ଜିନିଷଟେ କରିବି ହୋଲି ପାଇଁ ଆମର ଆଜି।
ଆଉ ନାଇଁ ମୁଁ କାଲି ନଦେବେ।
ସେଇଟା ଛୁଆମାନେ ସମସ୍ତେ ଖେଳୁଛନ୍ତି ହୋଲି। ଏଇଟା ମୋ ପୁଅ। ହାଇ କରିଦେ ସମସ୍ତଙ୍କୁ, ହାପି ହୋଲି କହିଦେ।
ହ୍ୟାପି ହୋଲି, ସମସ୍ତେ ରଙ୍ଗ ଖେଳନ୍ତୁ।
ବେଗଟା କିଏ ରଖା ଏନୁ ଫେଲା
ତମର ତ ହାପି ହୋଲି।
ଏଇଟା ଆମ ସ୍ୱାତି ତା ଜେଜେମା ଜେଜେବାପାକୁ ହୋଲି ମଖଉଛି।
ଗଲା ସବୁଆଡ଼େ ପକାବା ଗଲା ରେ ଯା।
ହାପି ହୋଲି ମା।
ହେଲା ସବୁ।
ମାମାକୁ ମଖା। ହାପି ହୋଲି ମା। ଏଇଟା ମା ବାପାଙ୍କୁ ମଖଉଛ।
କପଡ଼ା ଅଛି।
ବଟ୍।
ନିଜେ ନିଜେ ମାଖି ଯାଉଛି।
ହ୍ୟାପି ହୋଲି।
Happy Holi.
ଦେଖ ଦେଖ, ହ୍ୟାପି ହୋଲି, ହ୍ୟାପି ହୋଲି ଦେଖ।
ଇଏ ସବୁ ଆମ ଘରର ହଉଛନ୍ତି ତିନି ମାଙ୍କଡ଼।
ଆଉ ଏଇଟା ମୋର ହେଉଛି ମାଙ୍କଡ଼ି। ହଁ, ମାଙ୍କଡ଼ ଟିକେ ହାଇ କରିଦିଅ, ହାଇ କରିଦିଅ। ହଁ।
ହାଇ କରିଦେ ବେଟା।
ଇଏ ହେଉଛନ୍ତି ତିନି ମାଙ୍କଡ଼, ସବୁ ଖେଳିକିରି ବାହାରୁ ଆସିଛନ୍ତି।
ହୋଲି।
ହ୍ୟାପି ହୋଲି। ତୁଇ ଟିକେ କରିଦେ ରେ। କହିଦେ ଟିକେ ହ୍ୟାପି ହୋଲି ବୋଲି କହିଦେ ମା। କ୍ୟାମେରା କେ ଦେଖିକି କହିଦେ। Happy Holi.
Happy Holi.
Happy Holi. Happy Holi.
Happy
ତୁଇ କହିଦେ ନି, ତୁଇ କହିଦେ ହ୍ୟାପି ହୋଲି। ଏ ଦେ ଦେଖି।
ଖେଳି ସାରିବେ ଏମାନେ, ହୋଲି ଖେଳିବେ। ମୋ ଘରର ଅବସ୍ଥା ଟିକେ ଦେଖନ୍ତୁ। ହୋଲି ଖେଳି ସାରିଲା ପରେ ମୋ ଘରର ଅବସ୍ଥା ଟିକେ, ସବୁଆଡ଼େ ରଙ୍ଗ ରଙ୍ଗ ରଙ୍ଗ। ଆକୁ ସବୁ ସଫା କଲାବେଳକୁ ମୋତେ ପୁଣି ଟାଇମ୍ ଲାଗିଯିବ। ଏଟା ସବୁ ସଫା କରିବି ମୁଁ କେମିତି କୁହନ୍ତୁ ତ? ଆକୁ ସବୁ ସଫା କଲା ବେଳକୁ ମୋର ବ୍ୟାଣ୍ଡ ବାଜିଯିବ। କରିବା ପାଇଁ ନେଇଯାଇଛି 1.5ଟା ସେଉ, କିଛି ଅଙ୍ଗୁର ଆଉ କିଛି ଡାଳିମ୍ବ। ତାକୁ ସବୁ ଧୋଇକିରି କାଟିକି ଧୋଇ ଦେଇଛି। ସେଉକୁ କାଟିକି ଧୋଇ ଦେଇଛି, ଅଙ୍ଗୁର ବି ଧୋଇ ଦେଇଛି, ଡାଳିମ୍ବକୁ ବି ଧୋଇ ଦେଇଛି। ତେଲ ଗରମ ହେଲା ପରେ ଆମେ ସେଥିରେ ଫୁଟଣ ପକାଇ ଦେବା। ଫୁଟଣ ଫୁଟି ଆସିଲା, ମୁଁ ସେଥିରେ 2ଟା କଞ୍ଚା ଲଙ୍କା କାଟି ଦେଇଛି, ତାକୁ ପକାଇ ଦେଉଛି। ତାପରେ ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇଦେବା। ସବୁ ଫଳକୁ ପକାଇଦେବା। ତାପରେ ତାକୁ ଟିକେ ଭଲରେ ଗୋଳେଇଦେବା। ଟିକେ ଲୁଣ ପକାଇଦେବା, ବେଶୀ ଲୁଣ ପକାଇବାନି, ଖଟା ଟିକେ ଲୁଣିଆ ହେଇଯିବ। ଆମେ ପାଣିଚିଆ ନ ଲାଗିବ ବୋଲିକିରି ଆମେ ସେଥିରେ ଟିକେ ଖାଲି ଲୁଣ ପକାଇଦେବା। ତାପରେ ତାକୁ 5 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା। ମୁଁ ସେଥିରେ ଟିକେ ଅଦାକୁ ବି କୋରିକି ପକାଇ ଦେଇଛି। ତାପରେ ମୁଁ ସେଥିରେ ଏତିକି ଗୁଡ଼କୁ ପକାଇଦେଲି। ଆପଣମାନେ ଚାହିଁଲେ ଏଥିରେ ଆପଣ ଚିନି ବି, ଆପଣମାନେ ଚାହିଁଲେ ଆପଣ ଆପଣଙ୍କ ହିସାବରେ ଆପଣ ଚିନି ବି ନେଇପାରିବେ। ତ ମୁଁ ସେଥିରେ ଏବେ ଗୁଡ଼କୁ ପକାଇ ଦେଇଛି। ତାପରେ ଆମେ ତାକୁ ପୁଣି ଟିକେ ଗୋଳେଇ ଦେବା। ତାର ରଙ୍ଗ ପାଇଁ ଆମେ ଟିକେ ସେଥିରେ ଲଙ୍କାଗୁଣ୍ଡ ପକାଇବା। ଗୁଡ଼ଟା ପୁରା ମିଳିଗଲାଣି। ଆମେ ବର୍ତ୍ତମାନ ସେଥିରେ ଟିକେ ପାଣି ପକାଇଦେବା। ତାପରେ ତାକୁ ଆମେ ପୁଣି ଘୋଡ଼େଇକିରି, ମୁଁ ହଳଦୀ ଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି, ଟିକେ ପରି ହଳଦୀ ଗୁଣ୍ଡ ବି ପକାଇଦେବେ। ଦେଖନ୍ତୁ, ଖଟା ରେଡ଼ି ହେଇଗଲା। ସବା ଶେଷରେ ଆମେ ଘରେ କରିଥିବା ଜିରା ଲଙ୍କା ଗୁଣ୍ଡ ଟିକେ ଆ ଉପରେ ପକାଇଦେବା। ଲଙ୍କା ଗୁଣ୍ଡ ଟିକେ ଦେବେ, ଜିରା ଲଙ୍କା ଗୁଣ୍ଡ, କାରଣ ଏଇଟାର ଫ୍ଲେଭର୍ ବହୁତ ଷ୍ଟ୍ରଙ୍ଗ ଥାଏ, ତ ବହୁତ ରାଗ କରିବ, ବୋଧ ହେଇପାରେ ଛୁଆମାନେ ଖାଇ ବି ନ ପାରନ୍ତି, ସେଥିପାଇଁ ବହୁତ କମ୍ ଟିକେ ମୁଁ ପକାଇ ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାର ଅଟା ଦେଲା ପରେ ତାର ମୋଟା ବି ଦେଖିଦିଅନ୍ତୁ, ଥିକନେସ୍ ତାର ବହୁତ ବଢ଼ିଆ ହେଇଛି ଖଟା। ନିଶ୍ଚୟ ଚେଷ୍ଟା କରନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ। ତ ଦେଖାଯାଉ ସମସ୍ତେ ଖାଇକିରି କ'ଣ କେମିତି କହୁଛନ୍ତି, ଆର କେମିତି ଲାଗୁଛି କହିବେ। ସମସ୍ତେ ଖାଇସାରିଲା ପରେ କହିବେ ଯେ ଆର ଟେଷ୍ଟଟା କେମିତି ଲାଗୁଛି। ଦେଖାଯାଉ କେମିତି ଲାଗିବ। ଏଠି ଡାଲି ହେଇଗଲା, ଏଠି ଖଟା ବି ହେଇଗଲା। ଯାଉଛି ଆଳୁ ଟିକେ ଭର୍ତ୍ତା କରିଦେବି, ସରିଲା। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।